ହେ ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ତପନ। ତ ଆଜି ହେଉଛି ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ତ ଆଜି ଆମ ଗାଁରେ ଷଣ୍ଡ ନାଚ ହେଉଛି। ତ ଆପଣମାନଙ୍କୁ ଆଜି ସବୁ କିଛି ଦେଖେଇବି। ଏଠି ଦେଖିପାରୁଥିବେ, ଆମର ଷଣ୍ଡ ରେଡ଼ି ହେଇଯାଇଛିନି। ସେପଟେ ଷଣ୍ଡ ଏବେ ନାଚୁଛନ୍ତି, ବହୁତ ମଜା ହବ। ଆଉ ଏଠି ଦେଖିପାରୁଥିବେ, ମୁଁ ରୁମ୍ରେ ଥିଲି। ଏଇ ନାଗରାଟା ବହର। ହଁ, ବାଜା ବାଡ଼ିକା ଘରେ ଅଛି କିସ, ଆପଣମାନଙ୍କୁ ଦେଖେଇବି, ରୁହ। ତ ଏଠି ଦେଖିପାରୁଥିବେ ଭାଇମାନେ, ଏଠି ଆମର ଏବେ ପୂଜା ଚାଲିଛି ଆଉ ଠାକୁରାଣୀଙ୍କର। ଏଇଟା ହଉଛି ଆମର ବଡ଼ ସାଇ ଷଣ୍ଢ, ଏଇ ଦିଟା। ତାପରେ ଏଇଆ ସବୁ କିଛି ଅଛି। ଏବେ ପୂଜା ହଉଛି, ଦେଖ ନିଅନ୍ତୁ। ଆଉ ଏମିତି କିଛି ହେଇଛି ସବୁ, ଯିଏ ଯିଏ ମଜାଦାର। ତ୍ରିବେଣୀ ସାହି ଷଣ୍ଢ, ଏଇଟା ଷଣ୍ଢ ନାମ କ'ଣ? ଆଉ ଏଇଠି ଦେଖିପାରୁଥିବେ, ଆଉ ଜସ୍ମିନ ତେଲ ଏଇଠି, ଯୋଉମାନେ ମାଖିବା ପାଇଁ ଇଚ୍ଛୁକ ଆସି ମାଖି ନିଅନ୍ତୁ। ଏମିତି କିଛି ଅଛି। ଏ ଆରାମସେ, ଆରାମସେ, ଆସ୍ତେ ଆସ୍ତେ ରହ ରହ ଭାଇ। କିଏଟା ଦେଖା ଦେଖା ରେ ଦେଖା, ଇଆଡ଼େ ଫ୍ରଣ୍ଟ କ୍ୟାମେରା କର। ଆସ୍ତେ ଆସ୍ତେ, ବାସ୍ ଭାଇ। ଦେଖିପାରୁଥିବେ ଭାଇମାନେ, ଏମିତି କିଛି ମଜାମସ୍ତି ଚାଲିଛି ଆମର। ଏ, ଏ, ଏ!
କିଏ ବେ? ସମିତି ସମିତି ଦେଇଛି ତ ସମିତି କିଏଟା କରୁଛି?
ତ ଭାଇମାନେ ଦେଖିପାରୁଥିବେ, ଏବେ ଷଣ୍ଢମାନେ ଛିଡା ହେଇଛନ୍ତି। ଏଇ ଚାଲ ଚାଲ। ଏ ଥକି ଗଲ କି? ଉଠ ଉଠ, ବାସ୍ ବାସ୍, ହାଲକା। ଏଇଠି ଏବେ ନାଚ ହଉଛି।
ଠିକ ଅଛି, ମଜାମସ୍ତି ଏନ୍ଜୟ କରୁ ଆମେ ଏଇ ଆମର ମକର ସଂକ୍ରାନ୍ତି ଉପଲକ୍ଷେ। ଆଉ ଦେଖିପାରୁଥିବେ। ହାଉଲା ହାଉଲା। ତ ଭାଇମାନେ, ଆଉ ସକାଳୁ ତ ଆପଣମାନେ ଦେଖିଲେ କେତେ ମଜାମସ୍ତି ହେଲା, ଷଣ୍ଢ ନାଚ ହେଲା, ବହୁତ ଏନ୍ଜୟ କଲୁ। କିନ୍ତୁ ଗୋଟେ ଦୁଃଖର ବିଷୟ, ଆମ ସାଙ୍ଗ ଶଶା ସିଏ ଷଣ୍ଢ ନଚଉ ନଚଉ ତାର କ'ଣ ଟିକେ ମୁଣ୍ଡ ଫାଟିଗଲା ଆଉ ବହୁତ ବ୍ଲଡ଼ ବାହାରିଲା ଯୋଗୁରୁ ତ ଆଜି ମଜାଟା ପୁରା ଲସ୍ ଗଲା ଏଇ ବର୍ଷର। ତାକୁ ମେଡ଼ିକାଲ ନିଆହେଲା, ତ ଭିଡ଼ିଓ ବନେଇ ପାରିଲିନି। ଆଉ ଏବେ ଗାଧେଇ ଗୁଧା ସାରିକି ଖାଇ ପିଇକି ବାହାରିକି ଆମ ଗାଁର ଗୋଟେ ଛୋଟ ହିଁ ସ୍ପୋର୍ଟ ହୁଏ, ଖେଳ ଫେଳ ଏମିତି କିଛି କରନ୍ତି, ପ୍ରାଇଜ୍ ଏମିତି କିଛି ଛୋଟ ଛୋଟ ଜିନିଷ ରଖିଥାନ୍ତି। ତ ଏବେ ଯାଉଛୁ ଆମେ ସେଇଠିକି ବାହାରିକି। ଏଇଟା ନେହୁରୁ ଅଛି। ଶଶା ତ ତାର ଦେହ ଖରାପ, ସେଥିପାଇଁ ସେ ଘରେ ଅଛି, ଶୋଇଛି, ସେ ଯିବିନି କହିଲା। ତ ସେପଟେ ସଞ୍ଜୀବ, ଲକି ସେମାନେ ସମସ୍ତେ ଆସୁଛନ୍ତି। ତ ଏବେ ଯିବା ଆଉ ଦେଖେଇବି ଆପଣମାନଙ୍କୁ ଗୋଟେ ଗୋଟେ କରି ଜିନିଷ। ସେମିତି ଭିଡ଼ିଓରେ ରୁହନ୍ତୁ ଆଉ ଚାଲନ୍ତୁ ତାହେଲେ ଯିବା। ତ ଭାଇମାନେ ଦେଖିପାରୁଥିବେ, ଏବେ ସମସ୍ତ ପିଲାମାନେ ଆମର ଆସିସାରିଲେଣି, ଏବେ ଯାଉଛୁ ଆମେମାନେ। ତ ଏଠି ଦେଖନ୍ତୁ, ତ ଯିବା ଆଉ ଟିକେ ସ୍ପଟ ବୁଲିଦେବା, ଆଉ କ'ଣ କରିବା। ତ ଆପଣମାନେ ତ ଆଜି ମକରଟା ବହୁତ ମଜାମସ୍ତି କରିଥିବେ। ହଁ, ନା ନା, ଆପଣମାନେ ତ କେବେ ମକର ମାନି ନଥିବେ। ଯିବା, ଦେଖେଇବି ଆପଣମାନଙ୍କ ଆଗକୁ କିଛି। ତ ବହୁତ ମଜାମସ୍ତି ତ କରିବା, କିନ୍ତୁ କିଛି ଆମର ପିଲା ମିସିଂ ଅଛନ୍ତି। ତ ଚାଲନ୍ତୁ ଯିବା, ଏଇ ତ ପହଞ୍ଚା ପହଞ୍ଚି ହେଇଗଲୁଣି, ଚାଲନ୍ତୁ ଯିବା। ତ ଭାଇମାନେ, ଏବେ ଆମେ ସ୍ପଟ ପାଖରେ ପହଞ୍ଚି ଯାଇଛୁ।
ହଁ,
ତ ଦେଖିପାରୁଥିବେ ଏ ସମସ୍ତେ ଅଛନ୍ତି।
ସୁନ୍ଦର ପ୍ରଦର୍ଶନ ହେଲା ନାହିଁ, ହେଲା।
ଆଉ ଏଇପଟେ ହାଣ୍ଡି ପିଟା ଖେଳ ଚାଲିଛି। ତ ଦେଖଉଛି ଆପଣମାନଙ୍କୁ, ରୁହନ୍ତୁ। ଗୋଟେ ଛୋଟ ପିଲା ଆସୁଛି।
ତାଳି ତାଳି ତାଳି।
ଟ୍ରାକ୍ ଭିତରେ ଦୟାକରି ଭିଡ଼ କରନ୍ତୁ ନାହିଁ। ଟ୍ରାକ୍ ଭିତରେ ଦୟାକରି ଭିଡ଼ କରନ୍ତୁ ନାହିଁ। ଯିଏ ଥରେ ବ୍ୟବହାର କଲେ ସେ ବାହାରକୁ ଯାଆନ୍ତୁ। ଟ୍ରାକ୍ ଭିତରେ ଭିଡ଼ କରନ୍ତୁ ନାହିଁ। ଯିଏ ଥରେ ବ୍ୟବହାର କଲେ ସେ ଦୟାକରି ବାହାରକୁ ଯାଆନ୍ତୁ।
ସେଟା ଦେଖନ୍ତୁ ହାଣ୍ଡି ପିଟା ଖେଳ। ବାସ୍,
ତାଳି ମାରନ୍ତୁ ଭାଇ, ଟିକେ ଜୋର କରି ତାଳି ମାରନ୍ତୁ। ଆମର ସୁନ୍ଦର ସବୁବେଳେ ଆପଣମାନେ କଣ ନଜର କରୁଛନ୍ତି, ଟିକେ ତାଳି ମାରନ୍ତୁ। ହଁ, ସୁନ୍ଦର ଖେଳ। ଯୋଉ ଭଉଣୀମାନେ ଭାଗ ନେବା ପାଇଁ ଚାହୁଁଛନ୍ତି, ସେମାନେ ଦୟାକରି ଆମ ଟ୍ରାକ୍ ପାଖରେ ଉପସ୍ଥିତ ରୁହନ୍ତୁ, ଯେମିତି ଭଉଣୀମାନେ।
ଏବେ ପୁଚି ଖେଳ।
ପିଲାମାନଙ୍କୁ ସୂଚନା, 1, 2 ହୁଇସିଲ ବାଜିଲେ ଖେଳିବ, ହେଲା? 3 ବଦଳରେ ହୁଇସିଲ ବାଜିବ। ରେଡି? 1, 2। ତାଳି ମାରି ଟିକେ ଉତ୍ସାହିତ କରିବା। ପିଲାମାନେ ବହୁ କଷ୍ଟ ପରିଶ୍ରମ କରି ଆଜି ଖେଳ ପ୍ରଦର୍ଶନ କରିଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ପିଲାମାନଙ୍କୁ ଉତ୍ସାହିତ କରିବା, ତାଳି ଦେଇ କରତାଳି ଦେଇ ଉତ୍ସାହିତ କରିବା।
ଖେଳ ହେଉଛି, ସୁନ୍ଦର ପୁଚି ଖେଳ।
2025 ଜାମୁଣ୍ଡା ବିଜେଶ୍ୱର ମନ୍ଦିର ନିକଟରେ ମକର ଯାତ୍ରା ଉପଲକ୍ଷେ ବିଭିନ୍ନ ପ୍ରକାର କ୍ରୀଡ଼ା ଆୟୋଜନ କରାଯାଉଅଛି। ସେଥିମଧ୍ୟରୁ ପୁଚି ଖେଳ ଆୟୋଜନ ପ୍ରସାରିତ ହେଉଛି।
ଦଶମ କ୍ରୀଡ଼ା ପ୍ରତିଯୋଗିତା ବିଜେଶ୍ୱର ମନ୍ଦିର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଗଦାଧର ବେହେରାଙ୍କର ଦ୍ୱାରା ସ୍ୱର୍ଗତ, ଯିଏକି ଗଦାଧର ବେହେରା ସ୍ୱର୍ଗତ ହୋଇସାରିଛନ୍ତି, ତାଙ୍କ ଦ୍ୱାରା କିମ୍ବା ତାଙ୍କର ଆଶୀର୍ବାଦ ଦ୍ୱାରା ଆଜି ଆମର କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି।
ଏଇ
ଆଜିର ଏହି କ୍ରୀଡ଼ା ପ୍ରତିଯୋଗିତାର
ପୁଚି ଖେଳ ମକର ଯାତ୍ରା ଉପଲକ୍ଷେ
ପାଣି ପାଣି
ଆମର ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି ଆଜିର ଖେଳଟିକୁ ପ୍ରଶାନ୍ତ କୁମାର ସ୍ୱାଇଁ, ତା ସହିତ ତାଙ୍କୁ ସାହାଯ୍ୟ କରୁଛନ୍ତି ଆମର ମଲାରପଦା ଜିକେର ନାବି ସରପଞ୍ଚ ନେତ୍ରାନନ୍ଦ ମହାନ୍ତ।
କରତାଳି ଦେଇ ଉତ୍ସାହିତ କରିବା। ଦୁଇ ଜଣ ପ୍ରତିଯୋଗୀ ବହୁତ ପରିଶ୍ରମ ଆଜି ଆପଣମାନଙ୍କ ନିକଟରେ କ୍ରୀଡ଼ା ପ୍ରଦର୍ଶନ କରୁଛନ୍ତି।
ଏଇନା ପିଇଥିବ ନାଇଁ ପାଣି ହେଲା।
ଦୟାକରି ସମସ୍ତ ଭାଇ ଭଉଣୀମାନଙ୍କୁ ନିବେଦନ, କରତାଳି ଦେଇ ଉତ୍ସାହିତ କରିବା।
ସେ ଆଜି ଆମ ଗହଣରେ ନାହାନ୍ତି, ତାଙ୍କ ପୁଅ ଦୁଅ ମଧ୍ୟ ଆଜି ଆମ ଗହଣରେ ନାହାନ୍ତି।
ବାସ୍, ବହୁତ ବଢିଆ।
ବହୁତ ବଢିଆ, ବଢିଆ, ବଢିଆ ଚାଲୁ।
ଦୁଃଖର ବିଷୟ, ହେଲେ ଆମେ ତାଙ୍କର ଆଶୀର୍ବାଦ ଯୋଗୁଁ ଆଜି ଆମର ଖେଳଟିକୁ ସୁନ୍ଦର ଭାବରେ ପରିଚାଳନା କରୁଛୁ ଆମର ପ୍ରଶାନ୍ତ କୁମାର ସ୍ୱାଇଁ ଏବଂ।
ଏବେ ଦେଖିପାରୁଥିବେ ମହିଳା ମାନଙ୍କର 100 ମିଟର ଦୌଡ଼ ପ୍ରତିଯୋଗିତା।
ମ୍ୟୁଜିକ ନାହିଁ ଭାଇ, ଆପଣମାନେ ମତେ ଟିକେ। ହଁ, ଯିଏ ଯାହା ଖୋଜୁଥାଏ ପାଏ ନାହିଁ ତାହା, ଭାଗ୍ୟର ଲିଖନି ତୁମେ କରିଅଛ ମା। ଯିଏ ଯାହା ଖୋଜୁଥାଏ ପାଏ ନାହିଁ ତାହା, ଭାଗ୍ୟର ଲିଖନି ତୁମେ